ବାପା।
କେମିତି ହସି। ମାମାର ଆଉ ତ କୁକୁ କଜଳ କାଇଁ? ଆଉ କହିଲୁ କୁକୁ କଜଳ ଗୀତ ଗାଇଦେଲୁ। କୁକୁ ଧନକୁ ନ ଲାଗୁ, ଯିଏ ଦବ। ତାପରେ ତା କହୁନୁ କା, ଯିଏ ଦବ ନଜର ଓଲି ଧନ, ତା ଉପରେ ପଡ଼ୁ ବଜର।
ମୋର ପୁରା ଅଭ୍ୟାସ ହେଇଗଲା ପନିକିରେ କାଟିବା, କିନ୍ତୁ ଏଇଟା ପୋଟଳ ଯେହେତୁ ଟିକେ ଧୀରେ ଧୀରେ ମୁଁ କାଟୁଛି।
ଭଲ ଟିକେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ମ୍ୟାଡ଼ାମ୍ ଆମର ସେପଟେ ଖେଳୁଛନ୍ତି ଖାଇସାରିକି। ତ ମୁଁ ଏବେ ଆସିଲି ଚାହା ବସେଇବା ପାଇଁ, ଚାହା ବସେଇଛି ଆଉ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଚାହା ଏବେ ଫୁଟୁଥାଉ, ମୁଁ ଚାଲିଲି ଏବେ ଅଟା ଚକଟିବି, ଭାବୁଛି ରୁଟି କରିଦେବି, ରୁଟି ସାଙ୍ଗରେ ଭଜା ଆଉ କ'ଣ ଦେଖିବା କରିଦେବା। ହଉ, ଲାଗିଯାଏ କାମରେ, ବସିଲେ ଲେଟ୍ ହେଇ ହେଇ ଚାଲିବ। ମୁଁ ଆଜି ଟିକେ ଅଟା ଅଧିକ ଚକଟୁଛି ଆଉ ଭାବୁଛି ଆଉ ସନ୍ଧ୍ୟାରେ ଚକଟିବିନି, ଆଜି ସନ୍ଧ୍ୟାରେ ହେଇଯିବ, ସେଥିପାଇଁକିନା ଟିକେ ଅଧିକା ନେଇ ଆସିଲି। ଆଉ
ମୁଁ ଏବେ ଯେତେବେଳେ ଅଧିକା ପରିବା କଟା ହେଉଛି, ସବୁବେଳେ ଏବେ ପନିକିରେ କାଟୁଛି ଆଉ ମୋର ବି ଅଭ୍ୟାସ ହେଇଗଲାଣି। ଆଗରୁ ଟିକେ ଟିକେ ଯେଉଁ ପୁରା ଆଙ୍ଗୁଳି ଆରମ୍ଭ ପାଖରେ ନଖ ପାଖରେ କଟି ଯାଉଥିଲା, କିନ୍ତୁ ଏବେ ପୁରା ଅଭ୍ୟାସ ହେଇଗଲା। ଯାହା ହଉ ଭଲ ହେଲା, ଛୁରୀରେ ବି ଅଭ୍ୟାସ ହେଇଗଲା, ପନିକିରେ ବି ଅଭ୍ୟାସ ହେଇଗଲା, ଯେତେବେଳେ ଯାହା ହେବ ଚଳିବ। ହଉ, ତ ମୁଁ ଏବେ ଭଜା ଭାଜି ଦେଉଛି। ମୁଁ ଆକ୍ଚୁଆଲି ସେତେବେଳେ କହିବାକୁ ଭୁଲିଗଲି, ମୋର ଯେଉଁ ଦିଅର US ଯିବେ, ମାନେ ମଝିଆ ଦିଅର, ସେ ଆସିଛନ୍ତି ଘରକୁ। ଆଉ ଏବେ ମୁଁ ଇଏ ଦେଖନ୍ତୁ, ସବୁ ପରିବା ପକାଇ ଭାଜିଦେଲି, ଲାଷ୍ଟକୁ ବାଇଗଣଟା ଅଛି, ସେ ପଡ଼ିବ ଟିକେ ସମୟ ପରେ। ତାପରେ ମୁଁ ଚାଲିବି ଏବେ ପରଟା କରିଦେବି। ଆଉ ରୁଟି କଲେ ଟିକେ ଟାଇମ୍ ଲାଗିବ, ପରଟା ବହୁତ ଜଲ୍ଦି ହେଇଯିବ। ମୁଁ ଭାବେ କି ପରଟା ବହୁତ ଜଲ୍ଦି ହେଇଯାଏ, ତ ପରଟା ବନେଇଦେବି। ତାପରେ ତୁଷାର ଆସିକି ମୋ ସହିତ ବହୁତ ଗପୁଥିଲେ। ଆପଣମାନେ ପଚାରୁଥିଲେ ଏଇ ଯେଉଁ ନାଇଟ୍ ସୁଟ୍ଟା ମୁଁ କେଉଁଠୁ ଆଣିଥିଲି। ଆକ୍ଚୁଆଲି ଏଇଟା ତୁଷାର ଆଣିଥିଲେ, ଫ୍ଲିପକାର୍ଟରୁ ହିଁ ସେ ମଗେଇଥିଲେ। ବଢ଼ିଆ, ମାନେ ଏତେ ବଢ଼ିଆ ପଡ଼ିଛି ମଟେରିଆଲ୍, ପିଙ୍କ କଲର୍। ମୁଁ ଭାବିଥିଲି ବୋଧେ ଧୋଇଲା ପରେ ଥରେ ନଷ୍ଟ ହେଇଯିବ, କିନ୍ତୁ ବିଲକୁଲ ବି ନଷ୍ଟ ହେଲାନି, ବହୁତ ବଢ଼ିଆ ଅଛି। ଆଉ ତୁଷାର ମୋ ପାଇଁ ଗୋଟେ ଇୟରିଙ୍ଗସ୍ ଆଣିଥିଲେ, ସେଇଟା ଏବେ ବାହାର କରିକି ଦେଖାଉଛନ୍ତି। ମୋତେ ବହୁତ ଭଲ ଲାଗିଲା ସେ ଇୟରିଙ୍ଗସଟା। ଯେହେତୁ ଲେଟ୍ ହେଇଗଲାଣି, ତ ମୁଁ ଗୋଟେ ପରେ ଗୋଟେ ଦୌଡ଼ିକି କିଚେନ୍କୁ ପଳାଉଥିଲି, କରିକି ମାନେ ପରଟା ପକାଇ ଦେଇକି ଗୋଟେ ପଳେଇ ଆସୁଥିଲି, ଆଉ ଭଜା ବି ଗୋଳେଇ ଦେଉଥିଲି, ଏକା ସାଙ୍ଗରେ ସବୁ କାମ ଚଲେଇଥିଲି। ଆଉ
ଏକାଥରକେ ଦୁଇଟା ଲେଖା ପରଟା ପକାଇ ଦେଇଛି, ଲେଟ୍ ହେଇଗଲାଣି ଆକ୍ଚୁଆଲି। ଓହୋ, ସମସ୍ତଙ୍କର ଖାଇବା ସରିଗଲା, ତ ମୁଁ ଏବେ ଚାହା ଧରିକି ଟିକେ ଆସିଗଲି। ମୁଁ ସକାଳ ଚାହା ପିଉଛି। ଏବେ ଟାଇମ୍ ହେବ କେତେ, 8:40, 45 ହେଇଯିବ ଆସିକି। ଏବେ ସକାଳରେ ଚାହା ମୁଁ ଧରିକି ଆସିଲି ପିଇବା ପାଇଁ। ଆଉ ମୁଁ କହିବାକୁ ଭୁଲି ଯାଇଥିଲି, ଆକ୍ଚୁଆଲି ମୋର ମଝିଆ ଦିଅର ଆସିଛନ୍ତି, ଯିଏ US ଯିବେ, ଆସିଛନ୍ତି ସକାଳୁ। ଝିଅ ସେଥିପାଇଁ ଜମା ପାଖକୁ ଯାଉନି, ଝିଅ ତାଙ୍କୁ ଭାରି ଡରେ, ମାନେ ତାଙ୍କୁ ଡରେ, ମାନେ ତାଙ୍କୁ ଲାଜ ଲାଗେ ଝିଅକୁ ଭାରି, ଜମା ବି ଯିବନି ପାଖକୁ। ଆଉ ଦୂରରୁ ଥାଇକି ଏମିତି ହାଏ ହ୍ୟାଲୋ ଦୂରରୁ ଦୂରରୁ ରହିକି କରିବ। ଆଉ ସେପଟେ ସମସ୍ତେ କଥା ହେଉଛନ୍ତି ତିନି ଭାଇ ଯାକ। ତ ମୁଁ କ'ଣ କଲି ନା, ଚାହା ଧରିକି ପଳେଇ ଆସିଲି, ଖାଇବା ଦେଇ ଦେଇକି ଆସିଛି ସେପଟ ରୁମ୍ରେ, ଦେଇକି ଆସିକି ମୋର ଚାହା ପିଇବି। ଆଉ ଏଇଥର ଚାହାଟା ଫାର୍ଷ୍ଟ ଚା ପିଇ ସାରିଲା ପରେ ମୁଁ ଚାହା ପରଟା ଆଉ ଥରେ ଖାଇବି। ସେତେବେଳେ ପୂଜା ପୂଜି ମୁଁ ଏପର୍ଯ୍ୟନ୍ତ ପୂଜା ଫୂଜା କିଛି କରିନି, ସବୁ କାମ ସରିଲା ପରେ ଯାଇକିନା ମୁଁ, ଝିଅ ବି ଗାଧେଇନି, ପୁଣି କେତେ ଥର ଚେଞ୍ଜ ଚାଞ୍ଜ କରିହେବ, ସେଥିପାଇଁକିନା ମୁଁ ଟିକେ ଆଜି ଲେଟ୍ରେ ସବୁ କାମ ଚାଲିଛି ମୋର। ଆଉ ସେତେବେଳେ ଯାଇ ଖାଇବି, ଏବେ ଆଉ ଖାଇବିନି, ପୂଜା ସାରିକି ଏକାଥରେ ଖାଇବି ଯାଇକି। ହଉ, ମୁଁ ଚାହା ପିଇଦିଏ। ଏଇ ଏଇ ଏଇ, କ'ଣ ଖାଉଛୁ? କ'ଣ ଖାଇଛୁ? କାଜୁ ଖାଇଛୁ? କାଜୁ ଖାଉଛୁ? ଏଇ, ଆଁ ଏଇ, ମାଡ଼ ଖାଇବୁ? ମାଡ଼ ଖାଇବୁ? ହଁ, ଆଁ କଲୁ, କେତେ କାଜୁ ପାଟିରେ ପୁରେଇଛୁ? ଆଁ କଲୁ, ଆଁ କଲୁ। ତ ଖାଉଛୁ ନା ସେ ପାଟିରେ ପୁରେଇଛୁ? ସେମିତି ଖାଉଛୁ? ତୁ ଖାଉଛୁ କାଜୁ? କାଜୁ ଖାଉଛୁ? ଆଁ, ହଉ, ଖା ଖା, ଢୋକିବୁ ସବୁ, ବାହାର କରିବୁନି କିଛି, ସବୁ ଢୋକିବୁ।
କେମିତି ହସ। ପାଟିରେ ଆଙ୍ଗୁଳି ପୁରାନା, ବାନ୍ତି ହବ, ଲାଖିଯିବ। ନୋ।
ହଉ, କୋଉଠି ବାବା ଯିବା?
ହଉ, ମୁଁ ଚାଲିଲି ଟିକେ।
ପାଣି ଅଛି।
ନା। ନା, ଡୁଗୁ ମୋର ଗାଧେଇକି ଆସି ସଜ ହେଇକି ବସିଗଲା। ଏବେ ଶୋଇପଡ଼ିବ ନା ବାବା? ହଁ, ବ୍ଲାଙ୍କେଟ ଧରି ଶୋଇପଡ଼ିବା। ଚାଲ, ଜାଗାକୁ ପଳା, ଜାଗାକୁ ପଳା, ତୋ ଜାଗାକୁ ପଳା। ହଁ, ଗୁଡ୍। ଏଇଠି ଶୋଇବୁ ଏମିତି? ହଉ, ଶୋଇପଡ଼ିବ ହେଲେ ମୁଁ ଛୁନା। ଛ ଛ, ଲାଇଟ୍ ଅଫ୍ କରିଦେଉଛି। ଛ ଛ ଛ ଛ ଲୋ ଛ, ଚାଲ, ଛୋ ଛୋ କଥା ହଉ ଲୋ, ଛୋ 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 ଛୋ।
ମୁଁ ଏବେ ଡାଲମା ବସେଇଦେଲି ଆମ ସମସ୍ତଙ୍କ ପାଇଁ, ଆଉ ଭାତ ବି ବସେଇ ଦେଇଛି। ଏବେ ଚାଲି ଚାହା ପିଇବାକୁ।
ଓହୋ ହୋ ହୋ, ମୁଁ ଏବେ ଆସିଗଲି ଘରେ, ପୁରା ଧୂଆଁ ଧୂଆଁ ହେଇଯାଇଛି। ହଉ, ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ମୁଁ ସେତିକି ସମୟ ଭିତରେ ପୁରା ବହୁତ ଜଲ୍ଦି ଜଲ୍ଦି ଆସିକିନା କ'ଣ କଲି ନା, ଡାଲମା ବସେଇଦେଲି, ଭାତ ବସେଇଦେଲି। ଡାଲମା ଦୁଇଟା ସିଟି ପରେ ବନ୍ଦ କରିଦେଇଛି, ଭାତ ବି ବସିଛି। ତ ମୁଁ ମୋତେ ଖାଇବା ପାଇଁ ଆଉ ସମୟ ହେଲାନି ତା ଭିତରେ। ମୁଁ ଏବେ ଆସିଲି ଖାଇବା ପାଇଁ। ମୁଁ ପୁଣି ଟିକେ ଚାହା ନେଇକି ଆସିଛି, ପରଟା ନେଇକି ଆସିଛି। ଭାତ ହେଇଗଲା ପରେ ଭାବୁଛି ଟିକେ ଜଲ୍ଦି ଖାଇଦେବି। ଝିଅ ତ ଶୋଇବା ଶୋଇଛି ଏବେ, ଉଠି ଉଠୁ ତାର ଲେଟ୍ ଅଛି, 12:30 1ଟା ବେଳେ ସେ ଉଠିବ। ହଉ, ମୁଁ ଖାଇଦିଏ। ତୁଷାର ପଳେଇଲେଣି ସୁଟିଂକୁ, ଆଉ ସେପଟେ ମୋର ଦିଅର କାମ କରୁଛନ୍ତି। ହଉ, ମୁଁ ଖାଇଦିଏ। ଆଉ ଲେଟ୍ ହେଇଗଲା ଆଜି, ବହୁତ ଲେଟ୍ ହେଲାଣି। ମୁଁ ଖାଇବା ପାଇଁ କେତେବେଳୁ କହିଥିଲି, ଖାଇନି। ମୋତେ ବୋଧେ ଭୋକ ଲାଗିଲାଣି। ମୁଁ ଭୋକ କଲେ ଜାଣିପାରେନି। ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ମୋତେ ଭୋକ କଲେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ମୋତେ ଯେତେବେଳେ ଦିଅନ୍ତି ମୁଁ ସେତେବେଳେ ଖାଇଦିଏ, ଆଉ ଭୋକ ଜାଣିପାରେନି। ହଉ, ଖାଇଦିଏ। ଟାଟା। ତତେ ଲାଜ ଲାଗିଲା ଲୋ, ମୋ ଟୁଗୁନୁକୁ ଲାଜ ଲାଗିଲା ଲୋ, ଲାଜ ଲାଗିଲା ନାଇଁ ବାତି। ତୁ ଟିକେ ହାଇ କରିଦେଲୁ ସମସ୍ତଙ୍କୁ। ହଁ, ମୁଁ ନେଇଗଲି, ମାମା ନେଇଯାଇଛି। ଟିକେ ହାଇ କରିଦେ ସମସ୍ତଙ୍କୁ। ନା, ଟିକେ ହାଇ କରିଦେ। କ'ଣ ଲଗେଇବୁ? କ୍ରିମ୍ ଲଗେଇବୁ? କ୍ରିମ୍ ଲଗେଇଛୁ ବା ତୁ। ଖାଇସାରିଲା ପରେ ପୁଣି ଯେତେବେଳେ ଧୋଇ ଧାଇ ହେଇସାରିବୁ, ପୋଛି ହେଇସାରିବୁ, ସେତେବେଳେ ପୁଣି କ୍ରିମ୍ ଲଗେଇବୁ, ହେଲା? ଏଇଟା ମୋ ଧନ ବାଙ୍କେଟ। ତା ବାଙ୍କେଟ ତା ଜୀବନ ବର୍ତ୍ତମାନ ହେଇଗଲାଣି। ସବୁ ବାଙ୍କେଟ ଏବେ ମୁଁ ଚାରିଟା, ଏଠି ଗୋଟେ ବାଙ୍କେଟ ଧରୁଛି, ଏ ଗୋଟେ ବାଙ୍କେଟ, ଇଏ ଗୋଟେ ବାଙ୍କେଟ। ହଁ, ବାଙ୍କେଟ। ହଁ, ବର୍ଷା ହେଲା, ବର୍ଷା ହେଲା, ମୁଁ ସବୁ ନେଇ ଆସିଛି। ସବୁବେଳେ ଖରାରେ ପଡ଼ୁଛି, ସଫା ହେଉଛି ତା ବ୍ଲାଙ୍କେଟ, ନହେଲେ ସେ ଧରୁନି। ଏମିତି ଶୁଙ୍ଘି ଦେଉଛି, ଶୁଙ୍ଘି ଦେଇ କହୁଛି ଏଇଟା ଶୁଙ୍ଘୁନି। କ'ଣ ଧନ ଏଇଟା? ବାଙ୍କେଟ ଶୁଙ୍ଘି, ଟିକେ ଶୁଙ୍ଘି ଦେଲୁ କେମିତି? ଏଇଟା କ'ଣ କଲୁ ବାବା? କ'ଣ ହେଲା? କ'ଣ ସେ କ'ଣ ଏଇଟା କ'ଣ? ମାମା ଶୁଙ୍ଘି। ହଁ, ଶୁଙ୍ଘି। ପରଫ୍ୟୁମ୍ ବାସ୍ନା ଦରକାର, ଯାହା ବି ହଉ ପରଫ୍ୟୁମ୍ ତାକୁ ସ୍ମେଲ୍ ହେବା ଦରକାର। ମୁଁ ତାକୁ ଯେଉଁ କ'ଣ କହିଲେ ନା, ଯଦି ତାର ଯେଉଁ ଟିଥର ସେ ପାଟିରେ ଦେଉଛି, ଯଦି ସେ ଧୁଆ ହେଇନଥିବ, ମାନେ 2-3 ଘଣ୍ଟାରେ ଯଦି ସେ ଧୁଆ ହେଇନଥିବ, ସାଙ୍ଗେ ସାଙ୍ଗେ କହୁଛି ମାମା ଧୁଆ ହେଇନି। ତମେ ଟିକେ କହିଲୁ କେମିତି ଟିଥର କେମିତି ଧୁଆ ହେଉଛି, କେମିତି କହିଲୁ? ମୋତେ କହିବ ହୁଁ ହୁଁ ଗାଗୁ ଧୋଇକି ଦିଅ। କେମିତି କହୁ ଧନ, କେମିତି ଟିକେ କହିଦେଲୁ? ଲାଜ ଲାଗୁଛି, କହୁନି। ଟିକେ ଆ ଟିକେ, ମୁଁ ଟିକେ ଆଇଲେ କଥା କହିବି ଟିକେ। ଆ ଟିକେ, ଆଡ଼େ କେମିତି ଶୋଇଛି। ଆ ଟିକେ, ଆ ଟିକେ, ଆ ଟିକେ, ଲାଜ ଲାଗୁଛି ଲୋ। ନା ନା, ବେଡ଼ ଅସନା କରନି ପ୍ଲିଜ୍, ଅଳିଆ କରନି। ସୁନାଟା, ସୁନାଟା। ହଉ ଟିକେ ଆସ, ଆସ, ଆସ। ତ ମୁଁ କ'ଣ କହୁଥିଲି? ହଁ, ଆଉ ଟିକେ ପରେ ଯାଇ ଝିଅକୁ ଖୁଏଇବି। ମୁଁ ତା ଭିତରେ ସବୁ କାମ ସାରି ଦେଇକି ଆସିଛି। ଭାତ, ଡାଲମା, ଭଜା ଆଉ ବେଳେବେଳେ ଏମିତି ସେ ହେଉଛି, ତାକୁ ଦେଖି ମୋତେ ଲାଜ ଲାଗୁଛି। ସିଏ କ'ଣ ଲାଜ କରିବ, ମୁଁ ତାକୁ ଦେଖି ଲାଜ କରୁଛି। ଆ ଦେ ଟିକେ ହାଇ କରିଦିଅ, ଟିକେ ହାଇ କର। ଦିଦି କାଇଁ? ଦିଦି, ଦିଦି ଡାକିଲୁ। ଦିଦି ଆସ, ଦିଦି ଆସ। ଆଉ ଭାଇ ଆସ। ଆଉ କହିଲୁ ମିଷ୍ଟି, ମିଷ୍ଟି ଦିଦି, ଭେରି ଗୁଡ୍। ମୁଁ ମିଷ୍ଟି କହିଲେ ସେ କହିଲା ମିଷ୍ଟି ଦିଦି। ଆଉ କହିଲୁ ମାମା। ଆଉ ତୁ ଟିକେ ଏଠିକି ଆସିଲୁ, ତୋର ମୋର ଟିକେ କଥା ହବା। ଏଠିକି ଆଇଲୁ ଟିକେ, ଆଇଲୁ, ମାମା ସାଙ୍ଗେ ଟିକେ କଥା ହବା। ଆଇଲୁ ମାମା ସାଙ୍ଗେ ଧନ ଟିକେ ପାଠ। ତୁ କେତେ ପାଠ ପଢ଼ିଲୁଣି ଟିକେ କହିଦଉନୁ ସମସ୍ତଙ୍କୁ। A for, B for, C for, D for, E for, F for, F, S for.
S for ସବୁ ଭିତରୁ ଯାହା ଯେମିତି ପଚାରିଲେ ସବୁ ସେମାନେ। ସେଇଟା ମୋର। ସେଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଇନେଲ। ଏଇଟା କାହାର? ସେଇଟା କାହାର? ମାମାର। ଆଉ ଯେମିତି କୁକୁ କଜଳ କାଇଁ? ଆଉ କହିଲୁ କୁକୁ କଜଳ ଗୀତ ଗାଇଦେଲୁ। କୁକୁ ଧନକୁ ନ ଲାଗୁ ଯିଏ ଦବ। ତାପରେ ତା କହୁନୁ କା ଯିଏ ଦବ ନଜର ଓଲି ଧନ, ତା ଉପରେ ପଡ଼ୁ ବଜର। କହିଦେଲେ କୁକୁ କୁକୁ କଜଳ। ଆଉ କହିବନି। ଧନକୁ ନ ଲାଗୁ ଆଉ କହିବନି, ମୁଡ୍ ଭାଙ୍ଗିଗଲା। ଆଉ ଗୋଟେ କିସି ମାମାକୁ। ଏମିତି କ'ଣ କିସିଲୋ? ଟିକେ ଭଲ କିଛି ନାହିଁ। ବାବା ବେକରେ ଝୁଲି ପଡ଼ି ତ କିସି କରୁଛୁ। ହୁଁ ଧନ, ଆଉ ତୋ ବେଲି କାଇଁ? ବେଲି। ଆଉ ତ ଲକେଟ୍ ଟିକେ ଦେଖିଦେଲୁ ତ। ଲକେଟ୍, ଲକେଟ୍, ଲକେଟ୍। ହଁ, ବାହାର କରି ଦେଖିଦେଲୁ।
ମାମା ଲକେଟ୍।
ମାମା ଲକେଟ୍ ଅଛି। ଏଇଟା ମାମା ଲକେଟ୍। ଏଇଟା ମାମା, ଏଇଟା ବେବି ଲକେଟ୍। ବେ ଲକେଟ୍ କହିଲା, ମୁଁ କାଇଁ ଲକେଟ୍ କହୁଛି? ଲକେଟ୍, ହଁ ଠିକ। ଆଉ ତୋର ଚୁଟି କାଇଁ? ନାଣ୍ଡୁ ମୁଣ୍ଡ କାଇଁ? ଦିଦି ନେଇଯାଇଛି ଚୁଟି। ଭାଇ ବି ଚୁଟି ନେଇଗଲା। ଦିଦି ଚୁଟି ନେଇଛି। ବାବା ବି ଚୁଟି ନେଇଯାଇଛି। ଦାଦା ବି ଚୁଟି ନେଇଯାଇଛି। ସମସ୍ତେ।
ଭାଇ କାଟିଛି।
ଭାଇ କାଟିଛି। ମାମା କିଛି।
ଦିଦି କାଟିଛି।
ଦିଦି ବି କାଟିଛି।
ଭାଇ କାଟିଛି।
ଭାଇ ବି କାଟିଛି।
ଭାଇ କାଟିଛି।
ଓହୋ, ସମସ୍ତେ ଚୁଟି କାଟି ଦେଇଛନ୍ତି ନା? ଆରେ ଆରେ।
ଜହ୍ନ।
ଜହ୍ନ ମାମୁଁ ଗୋଟେ କିଛି, ଆଉ ଗୋଟେ କିଛି ମାମୁଁ।
ଜହ୍ନ।
ଆଉ ଗୋଟେ କିଛି, ଆଉ ଗୋଟେ ମାମା କିଛି, ଆଉ ଗୋଟେ ସାଙ୍ଗ ନୁହଁ, କଟି ମୁଁ କଟି।
ଜହ୍ନ।
ଜହ୍ନ କାଇଁ? ହଁ।
ଜହ୍ନ ବିଟେ।
ଜହ୍ନ ସେଠି ଜହ୍ନ। ହଉ ଚାଲ ଯିବା ଆମେ। ହଉ, ଆମେ ଚାଲିଲୁ ଏବେ ତାକୁ ଖୁଆଇବା ପାଇଁ। ଆଉ ଟାଟା କରିଦେ, ଟାଟା, ଟାଟା କରିଦେ ବାବା, ଟାଟା। Flying kiss, love you କହିଲେ, love you, love you, tata.